ଭକ୍ତଙ୍କ ଗହଳିରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ଲମ୍ବା ଧାଡ଼ି। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶରେ ଦେଖିବାକୁ ଭକ୍ତ ଆକୁଳ। କାର୍ତ୍ତିକ ପୂର୍ଣ୍ଣିମାରେ ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ରତ୍ନ ସିଂହାସନରେ ଠାକୁରଙ୍କ ସୁନାବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମହଣ ମହଣ ସୁନାରେ ଆଭୂଷିତ ହୋଇଛନ୍ତି ତିନି ଠାକୁର। ଆଉ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରି କାର୍ତ୍ତିକ ବ୍ରତକୁ ଉଦ୍ଯାପନ କରିଛନ୍ତି ହବିଷ୍ୟାଳୀ। କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ରାତିରେ ମନ୍ଦିରରେ ପହଡ଼ ପଡ଼ିନଥିଲା। ରାତି ସାରା ଜଗାକୁ ଦର୍ଶନ କରିଛନ୍ତି ଭକ୍ତ। ଲମ୍ବା ଧାଡ଼ିରେ ଠିଆ ହୋଇ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରି ମହାପ୍ରସାଦ ପାଇ ଆନନ୍ଦରେ ଘରକୁ ଫେରିଛନ୍ତି ଭକ୍ତ।
3ଟା ରାତିରେ ଭିତରେ ଗଲୁ, ବଢ଼ିଆ ଦର୍ଶନ ହେଲା। ଆଉ ରାଜରାଜେଶ୍ୱର ବେଶ, କାଳିଆର ଏତେ ସୁନ୍ଦର ଦର୍ଶନ, ମାନେ ବହୁତ ଖୁସି ଲାଗିଲା।
4 ଦିନ ଧରି ମହାପ୍ରଭୁଙ୍କର ଶୟନ ନୀତି ବହୁତ ବ୍ୟସ୍ତ ହେଇକି ରହିଛନ୍ତି। ଭକ୍ତମାନଙ୍କ ଆଗମନ ଯୋଗୁଁ ମହାପ୍ରଭୁଙ୍କ ଭଲ ଭାବରେ ସହଳ ନୀତି ହେଇପାରିନଥିଲା, ଶୟନ ନୀତି। ଆଜି ପହଡ଼ ହେବ, ପ୍ରାୟ ରାତି 12ଟା 12:30 ସୁଦ୍ଧା ଆମେ ପହଡ଼ କରିବା ପାଇଁ ଯୋଜନା କରୁଛୁ। ଆଶା କରୁଛୁ ଆଜି ଭକ୍ତଙ୍କର ଗହଳି ଥିଲେ ମଧ୍ୟ ସେଭଳି ଭାବରେ ଠେଲାପେଲା ରସ୍ ଆଜି ନାହିଁ, ସବୁ ସୁରୁଖୁରୁରେ ଚାଲିଛି।
ସମୁଦ୍ର କୂଳ ଉପରେ କଡ଼ା ନଜର, ପୋଲିସ ସହ ଲାଇଫ୍ ଗାର୍ଡ ମୁତୟନ। କାର୍ତ୍ତିକ ମାସର ଶେଷ ଦିନରେ ରାତି 2ଟାରୁ ମହୋଦଧିରେ ହବିଷ୍ୟାଳୀ ଓ ଲୋକ ଏକାଠି ହୋଇ ଡଙ୍ଗା ଭସାଇଛନ୍ତି। ରାଇ ଦାମୋଦର ପୂଜା କରିବା ସହ କାର୍ତ୍ତିକ ବ୍ରତର ବି ପରିସମାପ୍ତି କରିଛନ୍ତି। ପରମ୍ପରା ଅନୁସାରେ ସାଧବ ପୁଅର ଇତିହାସ ଗାଥାକୁ ମନେ ପକାଇଛନ୍ତି ପ୍ରତିଟି ଓଡ଼ିଆ। କାର୍ତ୍ତିକ ପୂର୍ଣ୍ଣମୀରେ ସୂର୍ଯ୍ୟୋଦୟ ଦେଖିବା ସହ ଆଳତି କରିବାକୁ ବି ବେଳାଭୂମିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମହୋଦଧିଠାରୁ ଶ୍ରୀମନ୍ଦିର ଯାଏଁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପୁରା ସତର୍କ ହୋଇ ରହିଛି।
ହବିଷ୍ୟାଳୀମାନେ କ'ଣ କରନ୍ତି ନା, ସମୁଦ୍ରରେ ମହୋଦଧିରେ ବୁଡ଼ ପକେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦେଖନ୍ତି। ତ ବର୍ଷ ସାରାର ଅପେକ୍ଷା ଥାଏ ଯେ କୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ଆସିବ ଆଉ ସମସ୍ତେ ବୁଡ଼ ପକେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶକୁ ଦେଖିବେ ବୋଲି।
ହାତରେ ଶଙ୍ଖ ଚକ୍ର, ଯେଉଁ ଶଙ୍ଖ ହେଉଛି ରୌପ୍ୟ ଶଙ୍ଖ ଏବଂ ଚକ୍ରଟି ହେଉଛନ୍ତି ସ୍ୱତନ୍ତ୍ର ସୁବର୍ଣ୍ଣ ଚକ୍ର। ସେ ପାଖରେ ବଳରାମଙ୍କର ହେଉଛନ୍ତି ହଳ ମୁସଳ, ଭଗବତୀଙ୍କର ତଡ଼ଗି, ବିବିଧ ପ୍ରକାର ମାଳି, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ। ଏ ଯେଉଁ ରାଜରାଜେଶ୍ୱର ବେଶ ବର୍ଷକ ଭିତରେ ଇଏ ରାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦର୍ଶନ କଲେ ବୈକୁଣ୍ଠ ଗତି ମିଳିଥାଏ।
କାର୍ତ୍ତିକ ମାସ ସରିବା ପରେ ମଙ୍ଗଳବାର ଦିନ ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ଏନେଇ ଏଏସ୍ଆଇ ଫାଇନାଲ ରିପୋର୍ଟ ଦେବା ପରେ ବୈଷୟିକ ଟିମ୍ ସମୀକ୍ଷା କରିବ। ରିପୋର୍ଟ ଆଧାରରେ ରତ୍ନଭଣ୍ଡାର ନେଇ ନିଷ୍ପତ୍ତି ହେବ। ଯଦି କୌଣସି ଫାଟ ଥାଏ ତେବେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।